ଓଡ଼ିଶା ସମାଚାରକୁ ସ୍ୱାଗତ। ଶିଶୁ ସାହିତ୍ୟିକ, ଗାଳ୍ପିକ, ସାମ୍ବାଦିକ ଧୀରେନ୍ ମଲ୍ଲିକଙ୍କ ଗାଁ ଗହଳିମାନଙ୍କରେ କିଛି ଅମାନିଆ ଯୁବଗୋଷ୍ଠୀ ସାମାଜିକ ଦୂରତାକୁ ମାନୁନାହାନ୍ତି। ସେମାନଙ୍କୁ କିଛି ସଚେତନ ବାର୍ତ୍ତା।
ନମସ୍କାର। ବର୍ତ୍ତମାନ ସାରା ବିଶ୍ୱରେ କରୋନା ମହାମାରୀ ରୂପ ନେଲାଣି। କରୋନା ପ୍ରଭାବରେ ସାରା ବିଶ୍ୱବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। କରୋନା ଦାଉରୁ ରକ୍ଷା ପାଇବା ପାଇଁ ସାମାଜିକ ଦୂରତା ଏକମାତ୍ର ମାଧ୍ୟମ ସାଜିଥିଲେ ବି ଗାଁ ଗହଳିମାନଙ୍କରେ ଏହାର ପ୍ରଭାବ ଦେଖିବା ପାଇଁ ମିଳୁନାହିଁ। କିଛି ଅମାନିଆ ଯୁବଗୋଷ୍ଠୀ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଉନାହାନ୍ତି। ଗାଁ ଗହଳିମାନଙ୍କରେ କ୍ରିକେଟ, ତାସ ଏବଂ ଗୁଲିଗପ କରୁଛନ୍ତି, ଯେଉଁଥିପାଇଁ କରୋନା ସଂକ୍ରମଣ ହେବାର ଆଶଙ୍କା ଅଧିକ ରହୁଛି। ବିଶେଷ କରି କରୋନା କାଶ ଏବଂ ଛିଙ୍କ ଦ୍ୱାରା ବ୍ୟାପିଥାଏ। ଏଣୁ ସାମାଜିକ ଦୂରତା ରକ୍ଷା କରିବା ନିହାତି ଆବଶ୍ୟକ। ସମସ୍ତ ଯୁବଗୋଷ୍ଠୀ, ସାଧାରଣ ଜନତାମାନଙ୍କୁ ମୋର ବିନମ୍ର ଅନୁରୋଧ, ଦୟାକରି ସାମାଜିକ ଦୂରତା ରକ୍ଷା କରନ୍ତୁ। ଅତି ଆବଶ୍ୟକ ନହେଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ମୁହଁରେ ମାସ୍କ ପିନ୍ଧନ୍ତୁ। ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। ଜନଗହଳି ସ୍ଥାନଠୁ ଦୂରେଇ ରୁହନ୍ତୁ ଏବଂ ସାମୂହିକ କାର୍ଯ୍ୟରେ ଯୋଗ ନ ଦିଅନ୍ତୁ। ଥଣ୍ଡା, କାଶ, ଛିଙ୍କ ଇତ୍ୟାଦି ଲକ୍ଷଣ ଦେଖାଦେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବର୍ତ୍ତମାନ ଆମେ ସମସ୍ତେ କରୋନା ଯୋଦ୍ଧା। କରୋନା ସହିତ ସମସ୍ତେ ଲଢ଼େଇ କରୁଛନ୍ତି ତାକୁ ହରାଇବା ପାଇଁ। ଏଣୁ ସରକାରଙ୍କ ନିୟମ ମାନନ୍ତୁ, ପ୍ରଶାସନର ନିୟମ ମାନନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ। ଆଶା ମୋ ଅନୁରୋଧ ରକ୍ଷା କରିବେ। ସାମାଜିକ ଦୂରତାକୁ ବିଶେଷ ଧ୍ୟାନ ଦେବେ ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ କେମିତି ଆମମାନଙ୍କୁ ଶୀଘ୍ର କରୋନା ଦାଉରୁ ମୁକ୍ତି ମିଳୁ।
ରିପୋର୍ଟ, ଓଡ଼ିଶା ସମାଚାର।
ନମସ୍କାର।